ଆଜିର ପ୍ରଶ୍ନ, ଗୁଡ଼ ସହିତ କ'ଣ ପିଇଲେ ଗ୍ୟାସ୍ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଲେମ୍ବୁ ପାଣି, ବି ଆଖୁ ରସ, ସି ପଇଡ଼ ପାଣି, ଡି ଚାହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଲେମ୍ବୁ ପାଣି। ଗୁଡ଼ ସହିତ ଲେମ୍ବୁ ପାଣି ପିଇଲେ ଗ୍ୟାସ୍ ସମସ୍ୟା ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ମହାଦେଶ କିଏ? Option A Australia, B Pakistan, C Nepal, D England. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅଷ୍ଟ୍ରେଲିଆ। ପୃଥିବୀର କ୍ଷୁଦ୍ରତମ ମହାଦେଶ ଅଷ୍ଟ୍ରେଲିଆ। ପୃଥିବୀର ବୃହତ୍ତମ ମନ୍ଦିର କେଉଁ ଦେଶରେ ଅଛି? Option A Australia, B Pakistan, C Bharat, D England. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଭାରତ। ପୃଥିବୀର ବୃହତ୍ତମ ମନ୍ଦିର ଭାରତ ଦେଶରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ବୃକ୍ଷର ନାମ କ'ଣ? ଅପସନ୍ ଏ କଦଳୀ ଗଛ, ବି ଆମ୍ବ ଗଛ, ସି ବରଗଛ, ଡି ନଡ଼ିଆ ଗଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବରଗଛ। ଓଡ଼ିଶାର ଜାତୀୟ ବୃକ୍ଷର ନାମ ବରଗଛ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଐତିହ୍ୟ ପଶୁ କିଏ? ଅପସନ୍ ଏ ହାତୀ, ବି ହରିଣ, ସି ଗଣ୍ଡା, ଡି ବଳଦ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାତୀ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀ ଦିବସ କେବେ ପାଳନ କରାଯାଏ? Option A June 20, B September 14, C June 5, D March 18। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସେପ୍ଟେମ୍ବର 14। ଗ୍ରହମାନଙ୍କ ମଧ୍ୟରୁ ସବୁଠାରୁ ଛୋଟ ଗ୍ରହ କିଏ? ଅପସନ୍ ଏ ବୁଧ, ବି ଶୁକ୍ର, ସି ପୃଥିବୀ, ଡି ଶନି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବୁଧ। ପ୍ରତିଦିନ ସକାଳୁ କ'ଣ ପିଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଅଦା ରସ, ବି ଲେମ୍ବୁ ପାଣି, ସି ଚାହା, ଡି ପଇଡ଼ ପାଣି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପଇଡ଼ ପାଣି। ପ୍ରତିଦିନ ସକାଳୁ ପଇଡ଼ ପାଣି ପିଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ଜନସଂଖ୍ୟା ଦୃଷ୍ଟିରୁ ଭାରତର ଛୋଟ ରାଜ୍ୟର ନାମ କ'ଣ? Option A Odisha, B Kerala, C Goa, D Punjab. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଗୋଆ। ପରବର୍ତ୍ତୀ ପ୍ରଶ୍ନ, ଗରମ କ୍ଷୀରରେ ଗୁଡ଼ ପକାଇ ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ବି କ୍ୟାନ୍ସର, ସି ମଧୁମେହ, ଡି ଏସିଡ଼ିଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କୋଷ୍ଠକାଠିନ୍ୟ। ଗରମ କ୍ଷୀରରେ ଗୁଡ଼ ପକାଇ ପିଇଲେ କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 2 ବର୍ଷ, ବି 5 ବର୍ଷ, ସି 6 ବର୍ଷ, ଡି 9 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 5 ବର୍ଷ। ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଅପସନ୍ ଏ ରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ଉପରାଷ୍ଟ୍ରପତି, ଡି ମୁଖ୍ୟମନ୍ତ୍ରୀ।
ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ବିହାର ରାଜ୍ୟର ରାଜଧାନୀର ନାମ କ'ଣ? Option A Patna, B Ranchi, C Raipur, D Panaji. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପାଟଣା। ଗୁଜୁରାଟ ରାଜ୍ୟର କେତୋଟି ଜିଲ୍ଲା ଅଛି? ଅପସନ୍ ଏ 33ଟି, ବି 22ଟି, ସି 18ଟି, ଡି 14ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 33ଟି। ଗୁଜୁରାଟ ରାଜ୍ୟରେ 33ଟି ଜିଲ୍ଲା ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦହିବରା ଦିବସ କେବେ ପାଳନ କରାଯାଏ? Option A June 20, B March 1, C June 5, D March 18। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମାର୍ଚ୍ଚ 1। ଓଡ଼ିଶାର ଦହିବରା ଦିବସ ମାର୍ଚ୍ଚ 1ରେ ପାଳନ କରାଯାଏ। ପଞ୍ଚନଦୀର ଦେଶ କାହାକୁ କୁହାଯାଏ? Option A Italy, B Punjab, C Mumbai, D Kalikata. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଗ୍ରନ୍ଥର ନାମ କ'ଣ? ଅପସନ୍ ଏ ରାମାୟଣ, ବି ବ୍ୟାକରଣ, ସି ଶ୍ରୀ ଚାଣକ୍ୟ, ଡି ମହାଭାରତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବ୍ୟାକରଣ। ଭାରତରେ ପ୍ରକୃତ ଶାସକ କିଏ? ଅପସନ୍ ଏ ରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ଉପରାଷ୍ଟ୍ରପତି, ଡି ମୁଖ୍ୟମନ୍ତ୍ରୀ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। କେଉଁ ପଶୁର କ୍ଷୀରରୁ ଔଷଧ ପ୍ରସ୍ତୁତି ହୁଏ? ଅପସନ୍ ଏ ଗାଈ, ବି ହାତୀ, ସି ଗଧ, ଡି ହରିଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଗଧ। କେଉଁ ଫଳରେ ସବୁ ପ୍ରକାର ଭିଟାମିନ୍ ମିଳିଥାଏ? ଅପସନ୍ ଏ ନଡ଼ିଆ, ବି ଅମୃତଭଣ୍ଡା, ସି କାଜୁ, ଡି ଲିଚୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଅମୃତଭଣ୍ଡା। ଅମୃତଭଣ୍ଡା ଫଳରେ ସବୁ ପ୍ରକାର ଭିଟାମିନ୍ ମିଳିଥାଏ। ଭାରତର ଶାସନ ମୁଖ୍ୟ କିଏ? ଅପସନ୍ ଏ ରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ଉପରାଷ୍ଟ୍ରପତି, ଡି ମୁଖ୍ୟମନ୍ତ୍ରୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରାଷ୍ଟ୍ରପତି।